ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଟିଚର ପୋଷ୍ଟ ପାଇଁ ଆସିଲା ଭେକେନ୍ସି। ଏଥିରେ କେଉଁମାନେ ଏଲିଜିବୁଲ୍ ରହିବେ, କେତେ କ'ଣ ପୋଷ୍ଟ ଭେକେନ୍ସି ରହିଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତା'ର ନୋଟିଫିକେସନ୍ PDFଟି, ଯାହା ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରୁ ମିଳିଯିବ, ସେଇଟାରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ରହିଛି Government of NCT of Delhi, Delhi Subordinate Service Selection Board ତରଫରୁ ଭେକେନ୍ସି ରହୁଛି। କିନ୍ତୁ ଏହାକୁ ଆପଣମାନେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ କିମ୍ବା ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ପ୍ରଥମେ ଏଥିରେ ଜାଣି ରଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ହେଉଛି। ଦେଖନ୍ତୁ, opening date for submission of application form ଯଦି ଦେଖିବା, ତାହେଲେ ଅକ୍ଟୋବର 9 ତାରିଖ ଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ରହିବ 7 ନଭେମ୍ବର 2025। ମାନେ ଆପଣମାନଙ୍କୁ 9 ଅକ୍ଟୋବରରୁ ନେଇକି ଦେଖନ୍ତୁ 7 ନଭେମ୍ବର ସୁଦ୍ଧା ଆବେଦନ କରିବାର ଅଛି। ଦେନ୍ ଦେଖନ୍ତୁ, ତଳକୁ ଆପଣମାନେ ସ୍କ୍ରଲ୍ କଲେ ଏଠାରେ ଦେଖିପାରୁଥିବେ, ସବୁକିଛି ଡିଟେଲ୍ସ ମେନସନ୍ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଏବଂ କେଉଁ କ୍ୟାଟାଗୋରୀ ପାଇଁ କେତେ ଭେକେନ୍ସି, ଟୋଟାଲ୍ ଭେକେନ୍ସି କେତେ, ଏଥିରେ ପୁରାପୁରି ମେନସନ୍ ରହିଛି। ତା ଛଡ଼ା PWD ମାନଙ୍କ ପାଇଁ କେତେ ଭେକେନ୍ସି ରହିଛି, ତା ମଧ୍ୟ ମେନସନ୍ ରହିଛି। ଯେମିତିକି ଏଥିରେ ଆପଣମାନେ ଦେଖିପାରୁଥିବେ, TGT mathematic ପାଇଁ ଭେକେନ୍ସି ରହିଛି, ମେଲ୍ ନା ଫିମେଲ୍ ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ଚେକ୍ କରିନେବେ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି। ମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ, ମ୍ୟାଥମେଟିକ୍ସ ପାଇଁ 744ଟି, ତାପରେ ସେହିପରି ମ୍ୟାଥମେଟିକ୍ସ ଫିମେଲ୍ମାନଙ୍କ ପାଇଁ 376। ସେହିପରି TGT English ପାଇଁ ମଧ୍ୟ ରହିଛି 869, ତାପରେ ଫିମେଲ୍ମାନଙ୍କ ପାଇଁ ରହିବ 104। ତାପରେ ଦେଖନ୍ତୁ, ସୋସିଆଲ ସାଇନ୍ସ ପାଇଁ ମଧ୍ୟ ରହିଲା ମେଲ୍ମାନଙ୍କ ପାଇଁ 310। ତାପରେ ଦେଖନ୍ତୁ, TGT social science ଫିମେଲ୍ମାନଙ୍କ ପାଇଁ ରହିଛି 92ଟି, ମାନେ 92ଟି ପୋଷ୍ଟ। ତାପରେ TGT natural science ପାଇଁ ରହିଛି ମେଲ୍ମାନଙ୍କ ପାଇଁ 630। ତାପରେ TGT natural science ଫିମେଲ୍ମାନଙ୍କ ପାଇଁ 502ଟି। TGT Hindi ପାଇଁ ରହିଛି 420, ଫିମେଲ୍ମାନଙ୍କ ପାଇଁ 136। ତାପରେ TGT Sanskrit ପାଇଁ ରହିଛି ଦେଖନ୍ତୁ 342 ଏବଂ 342 ଏବଂ TGT Sanskrit ଫିମେଲ୍ମାନଙ୍କ ପାଇଁ 416। ଏହିପରି ଭାବରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ଚେକ୍ କରିନେବେ। ଯେମିତିକି ଏଥିରେ ଦେଖିପାରୁଥିବେ, ଉର୍ଦ୍ଦୁ ପାଇଁ ମଧ୍ୟ ରହିଛି, ତାପରେ ପଞ୍ଜାବୀ ପାଇଁ ରହିଛି, ତାପରେ ଡ୍ରଇଂ ଟିଚର୍ ପାଇଁ ରହୁଛି ଏବଂ ସ୍ପେଶାଲ ଏଜୁକେସନ୍ ଟିଚର୍ ପାଇଁ ମଧ୍ୟ ଭେକେନ୍ସି ରହିଛି। ଏହିପରି ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ ଦେଖନ୍ତୁ, 5346 ଗୋଟି ଭେକେନ୍ସି ରହୁଛି। ସେଥିମଧ୍ୟରୁ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 381ଟି ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ଏଠାରେ ଗୋଟି ଗୋଟି କରି ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍ ବା TGT mathematic mail ପାଇଁ ସବୁକିଛି ଏଠାରେ ମେନସନ୍ ପୁଣି ଥରେ କରିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କହିଦେଉଛି। ଏଥିରେ ରହିଛି bachelor degree in the concern subject। ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟ, ମାନେ ମ୍ୟାଥମେଟିକ୍ସରେ କରିଥିବା ଦରକାର, ୱିଥ୍ ଦେଖନ୍ତୁ 50% mark from a recognized university, then eligible। ତା ଛଡ଼ା ଦେଖନ୍ତୁ, the concern subject should be have study for at least 2 year, ମାନେ ଆପଣମାନେ ସେ କନସର୍ନ ସବଜେକ୍ଟରେ ମିନିମମ୍ 2 ବର୍ଷ ଷ୍ଟଡି କରିଥିବା ଦରକାର, ଦେନ୍ ଇଲିଜିବୁଲ୍। ତା ଛଡ଼ା ଦେଖନ୍ତୁ, ଆପଣ ଯଦି master degree in the concern subject, then eligible। ତା ଛଡ଼ା ଦେଖନ୍ତୁ, ଆପଣ ଯଦି 4 year integrate program BD କରିଛନ୍ତି, ତାହେଲେ ମଧ୍ୟ ଇଲିଜିବୁଲ୍। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି BD କିମ୍ବା 3 year integrate BD କିମ୍ବା MEd from recognized university institute, then eligible। ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି CTET ମଧ୍ୟ କମ୍ପ୍ଲିଟ୍ ହେଇଥିବା ଦରକାର, ତାହେଲେ ଆପଣମାନେ ଇଲିଜିବୁଲ୍। ଦେନ୍ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଦେଖିବା, ତାହେଲେ କୌଣସି ଏକ୍ସପିରିଏନ୍ସ ନାହିଁ, ବିନା ଏକ୍ସପିରିଏନ୍ସ ଥିଲେ ମଧ୍ୟ ଇଲିଜିବୁଲ୍ ରହିବେ। ପେ ସ୍କେଲ୍ ରହିବ 44,900 ଟୁ 1,42,400 ପର୍ଯ୍ୟନ୍ତ, ଲେଭେଲ୍ 7 ଅନୁସାରେ ଗ୍ରୁପ୍ ବି ଭେକେନ୍ସି ରହୁଛି। ତାପରେ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ନୋ ଏକ୍ସିଡ଼ିଂ 30 ଇୟର୍, ମାନେ 30 ଇୟର୍ରୁ ଅଧିକ ହେଇନଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, ପୁଣି ଥରେ ମେଲ୍ମାନଙ୍କ ପାଇଁ ଦେଲା। ଗୋଟେ ଗୋଟେ କରି କହିଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ନିଜେ ନୋଟିଫିକେସନ୍ଟିକୁ ଭିଜିଟ୍ କରି ଚେକ୍ କରିନେବେ। ପୂର୍ବଟା ଥିଲା ମେଲ୍ମାନଙ୍କ ପାଇଁ, ଏଇଟା ଫିମେଲ୍ମାନଙ୍କ ପାଇଁ ଡିଟେଲ୍ସ ମେନସନ୍ ରହିଛି, ସେମ୍ ହିଁ ଥିବ, ଆପଣମାନେ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଇଂଲିଶ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରହିଛି।
ଦେଖନ୍ତୁ, କ୍ୱାଲିଫିକେସନ୍ ସେମ୍ ରହିବ, କିନ୍ତୁ ଆପଣମାନଙ୍କର କନସର୍ନ ସବଜେକ୍ଟରେ ଥିବା ଦରକାର। ମାନେ ଆପଣମାନେ ମ୍ୟାଥମେଟିକ୍ସ ପାଇଁ ଆପ୍ଲାଏ କରୁଛନ୍ତି, ମ୍ୟାଥମେଟିକ୍ସ ହେଲା, ତାପରେ ଇଂଲିଶ ପାଇଁ ହେଲେ ଇଂଲିଶ, ହିନ୍ଦୀ ପାଇଁ ହେଲେ ହିନ୍ଦୀ, ତାପରେ ଉର୍ଦ୍ଦୁ ପାଇଁ ହେଇଥିଲେ ଉର୍ଦ୍ଦୁ। ଏହିପରି ଆପଣମାନେ କନସର୍ନ ସବଜେକ୍ଟରେ ରହିଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଡ୍ରଇଂ ଟିଚର୍ ପାଇଁ ମଧ୍ୟ ରହିଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଡ୍ରଇଂ ଟିଚର୍ ପାଇଁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆପଣ ଯଦି 5 year diploma in drawing, painting, sculpture, graphic art from recognized university institute recognized by the Government of India, then eligible. ତା ଛଡ଼ା ଦେଖନ୍ତୁ, ଆପଣ ଯଦି master degree in drawing and printing fine ଆର୍ଟରେ ମଧ୍ୟ କରିଛନ୍ତି, ତେବେ ଇଲିଜିବୁଲ୍। ତା ଛଡ଼ା ଦେଖନ୍ତୁ, ଅର୍ରେ ପୁଣି ଦେଇଛି bachelor degree in drawing, painting, fine art plus 2 year full time diploma in painting, fine art recognized university institute, then eligible. ତା ଛଡ଼ା ଦେଖନ୍ତୁ, ଏକ୍ସପିରିଏନ୍ସ, କୌଣସି ଏକ୍ସପିରିଏନ୍ସ ନାହିଁ, ୱିଦାଉଟ୍ ଏକ୍ସପିରିଏନ୍ସରେ ମଧ୍ୟ ଏଲିଜିବୁଲ୍। ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ମଧ୍ୟ ସେମ୍ ରହୁଛି, 44,900, 1,42,400, ଗ୍ରୁପ୍ ବି ଭେକେନ୍ସି। ତାପରେ ଦେଖନ୍ତୁ, ସ୍ପେଶାଲ ଏଜୁକେସନ୍ ଟିଚର୍ ପାଇଁ ମଧ୍ୟ ଦୁଇଟି କେବଳ ଭେକେନ୍ସି ରହୁଛି। ଏଥିରେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଗ୍ରାଜୁଏଟ୍ ୱିଥ୍ ବିଇଡ଼ି କରିଥିବେ or BEd with 2 year diploma in special education, ତେବେ ଇଲିଜିବୁଲ୍ ରହିବେ। ଏବଂ ଏଥିରେ ସାଲାରୀ ଯଦି ଦେଖିବା, ତାହେଲେ ସେମ୍ ହିଁ ରହୁଛି ସାଲାରୀ। ତା ଛଡ଼ା ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷରୁ ବିଲୋ ରହିଥିବା ଦରକାର। ତାପରେ ଦେଖନ୍ତୁ, how to apply, କେମିତି ଆବେଦନ କରିପାରିବେ, ତା ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ପ୍ରୋସେସ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପଣମାନେ https://dssbonline.nic.in, ଆପଣମାନେ ଏହି ୱେବସାଇଟ୍ଟିକୁ ଭିଜିଟ୍ କରିବେ, ତାହେଲେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯାହା ମୁଁ ଆପଣମାନଙ୍କୁ ଜଣେଇଲି, ଅକ୍ଟୋବର 9 ତାରିଖଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ନଭେମ୍ବର 7 ତାରିଖ। ସେଥି ଭିତରେ ଆପଣମାନଙ୍କୁ ଆବେଦନ କରିବାର ଅଛି। ତାପରେ ଦେଖନ୍ତୁ, application fee and payment mode କ'ଣ ରହିଥିବା ଦରକାର। ଦେଖନ୍ତୁ, କେବଳ 100 ରୁପିସ୍ ହିଁ ଆପ୍ଲିକେସନ୍ ଫିସ୍ ରହିବ। କିନ୍ତୁ ଜାଣି ରଖନ୍ତୁ, ଯେଉଁମାନେ କି ଏମଏନ୍ କ୍ୟାଣ୍ଡିଡେଟ୍ ହେଲେ କିମ୍ବା ଯେଉଁମାନେ କି ସେଡ୍ୟୁଲ୍ କାଷ୍ଟରେ ବିଲଙ୍ଗ କରୁଥିବେ, ସେଡ୍ୟୁଲ୍ ଟ୍ରାଇବ୍, ତାପରେ PWD, ଯେଉଁମାନେ କି personnel with benchmark disability and ex serviceman category ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ SBI e-pay ଦ୍ୱାରା ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସ୍କିମ୍, ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସେଇ ସମ୍ପର୍କରେ ଟିକେ ଜାଣି ରଖନ୍ତୁ। ଦେଖନ୍ତୁ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍ ପାଇଁ ଯେତେ ମଧ୍ୟ ଭେରିୟସ୍ ସବଜେକ୍ଟ ରହିଛି ଏବଂ drawing teacher, specialist education teacher ପାଇଁ ସେମ୍ ରହିବ। ମାନେ ଏଥିରେ ଆପଣମାନଙ୍କର ପ୍ରଥମେ ଦେଖନ୍ତୁ, ଟିୟର୍ ୱାନ୍ରେ ଆପଣମାନଙ୍କର tier 1 technical and teaching ରହିବ। ଯେମିତିକି ଏଠାରେ ଦେଖିପାରୁଥିବେ, ଟୋଟାଲ୍ ଏଥିରେ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ। ତା ଛଡ଼ା ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଯାହା 200, ସେକ୍ସନ୍ ରହିବ ଏ। ଯେମିତିକି ଏ ସେକ୍ସନ୍ରେ ଜାଣି ରଖନ୍ତୁ ଆପଣମାନଙ୍କର କ'ଣ ସବୁ ରହୁଛି। ଏଥିରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜେନେରାଲ୍ ଆୱାରନେସ୍ ରହିବ, general intelligence and reasoning ability, ତାପରେ ଆରିଥମେଟିକାଲ୍ ଆଣ୍ଡ ନ୍ୟୁମେରିକାଲ୍ ଏବିଲିଟି, ତାପରେ test of Hindi language and comprehension, ତାପରେ test of English language and comprehension. ଏଥିରେ ଦେଖନ୍ତୁ, ସବୁ ପାର୍ଟର 20 ମାର୍କ ଲେଖା ହିଁ ଆସିବ। ଟୋଟାଲ୍ 100 question, 100 mark. ତାପରେ ବି ସେକ୍ସନରେ ଜାଣି ରଖନ୍ତୁ, MCQ of the mark each from the subject, concern subject ରହିବ, ଇନକ୍ଲୁଡ଼ ରହିବ ସେଇ କନସର୍ନ ସବଜେକ୍ଟରୁ। ତା ଛଡ଼ା ଦେଖନ୍ତୁ, question on the teaching method, ବିଇଡ଼ିର ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ରହିବ, ଟୋଟାଲ୍ 100 ମାର୍କର ଏବଂ ଏଥିପାଇଁ ଆପଣମାନଙ୍କୁ 2 ଘଣ୍ଟା ସମୟ ମିଳିବ। ତାପରେ ଦେଖିବା ଆଉ କ'ଣ ସବୁ ରହୁଛି। ଦେଖନ୍ତୁ, ତା ଛଡ଼ା ଦେଖନ୍ତୁ, ଏଥିରେ ମେନସନ୍ ରହିଛି ଆପଣମାନଙ୍କର skill test, physical endurance test, driving test, trade test will be required of job. ଏଥିପାଇଁ ଆପଣମାନଙ୍କର ଲାଗିବ। ତା ଛଡ଼ା ଏଥିରେ ଆପଣମାନେ ଦେଖିପାରୁଥିବେ, ପୁଣି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ କେମିତି କ'ଣ ରହୁଛି, ଆପଣମାନେ ତ ଜାଣିଲେ। ଦେଖନ୍ତୁ, ଏଜ୍ ରିଲାକ୍ସନ୍, ଯାହା ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ, ମିନିମମ୍ ଆପଣମାନଙ୍କୁ ଏଜ୍ ରିଲାକ୍ସନ୍ ମଧ୍ୟ ମିଳିବ। ଯେମିତିକି SC ST ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3, PWD, UR, EWS ମାନଙ୍କ ପାଇଁ 10, ତାପରେ PWD, SC ST ମାନଙ୍କ ପାଇଁ 15, PWD, OBC ମାନଙ୍କ ପାଇଁ 13, ଏହିପରି ରହିଛି। ତା ଛଡ଼ା ଦେଖନ୍ତୁ, ଏଥିରେ ରହିଛି ଆଉ ମଧ୍ୟ ଦେଖିପାରୁଥିବେ, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ। ତାପରେ ex serviceman, group B, non gazette ମାନଙ୍କ ପାଇଁ ମଧ୍ୟ ରହିବ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।